ଏବଂ ତାଙ୍କ ସହ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଆମେ ଲକ୍ଷ୍ୟ କରୁଛେ, ସେଇ ସମ୍ବଲପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀଙ୍କର ଏଇ ଯେଉଁ ପ୍ରକଳ୍ପର ଲୋକାର୍ପଣ ପାଇଁ ଉଦ୍ଦିଷ୍ଟ ଯେଉଁ ଚଣ୍ଡୀ ମହାଯଜ୍ଞ, ସେ ଚଣ୍ଡୀ ମହାଯଜ୍ଞରେ ବର୍ତ୍ତମାନ ଚଣ୍ଡୀ ପାଠକୁ ଶ୍ରବଣ କରି ନିଜର କର୍ଣ୍ଣ ମନକୁ ଆହୁରି ଶୁଦ୍ଧ ଏବଂ ପରିଷ୍କୃତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ତାଙ୍କର ଆଗାମୀ ପ୍ରକଳ୍ପ ପାଇଁ ଆହୁରି ଉର୍ଜା ଏବଂ ଶକ୍ତି ପ୍ରଦାନ କରିବ। ଏଇଭଳି ବିଲକ୍ଷଣ ପରିକଳ୍ପନାରେ ସେ ଅଭିଭୂତ ହେଇଛନ୍ତି। ଆଖିରୁ ଆନନ୍ଦାଶ୍ରୁ ଝରି ଯାଉଛି ଏବଂ ତା ଭିତରେ ବି ଆନନ୍ଦର ଲହରୀ ତାଙ୍କ ମୁଖମଣ୍ଡଳରେ ପ୍ରସ୍ଫୁଟିତ ହେଉଛି। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ ଏଇ ହେଉଛି ବାସ୍ତବରେ ଯାହାକୁ ଆମେ କହେ ଯେ ସଫଳତା ଯେତେବେଳେ ମିଳେ, ସେ ସଫଳତାର ଆନନ୍ଦକୁ ଅନୁଭବ କରିବାର ଯେଉଁ ମୁଦ୍ରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ମୁଖମଣ୍ଡଳରୁ ହିଁ ଲକ୍ଷ୍ୟ କରୁଛେ ଯେ ସିଏ କିଭଳି ଆନନ୍ଦିତ, ଉଲ୍ଲସିତ। ଏବଂ ଏହା ସମଗ୍ର ଓଡ଼ିଶା ପାଇଁ କେବଳ ନୁହେଁ, ବିଶ୍ୱ ପାଇଁ ଏକ ଐତିହାସିକ ସ୍ମରଣୀୟ ଦିବସ, ଯାହାକୁ ଲକ୍ଷ୍ୟ କଲେ ମନ ଭିତରେ ସ୍ୱତଃ ଭାବାବେଗ ଜାଗରିତ ହୁଏ। କେଡ଼େ ବଡ଼ କାର୍ଯ୍ୟକୁ ଆଜି ମାଙ୍କର କୃପା ତାକୁ କିଭଳି ଉତ୍ସାହିତ ଏବଂ କିଭଳି ପ୍ରୋତ୍ସାହିତ କରିବା ଦ୍ୱାରା ତାହା ସଫଳ କାମ ହେଇଛି ଏବଂ ତା ପାଇଁ ଯେଉଁମାନେ ଅବଦାନ ଦେଇଛନ୍ତି, ଚିହ୍ନେଇ ଦେଉଛନ୍ତି 5ଟି ଅଧ୍ୟକ୍ଷ ମହୋଦୟ ଯେ କିଭଳି ଏ କାର୍ଯ୍ୟକ୍ରମକୁ ରୂପାୟିତ କରାଯାଇଛି। ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଯେଉଁ ଯାଜ୍ଞିକ ବ୍ରାହ୍ମଣମାନେ, ଯେଉଁମାନେ ଯଜ୍ଞ କାର୍ଯ୍ୟରେ ଆହୁତି ପ୍ରଦାନ କରୁଛନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀପାଠ କରୁଛନ୍ତି, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣାମ ଜଣେଇ ସମ୍ମାନ ପ୍ରଦାନ କରୁଛନ୍ତି। ଏଇ ହେଉଛି ବାସ୍ତବରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକାର୍ପଣ ଉତ୍ସବ। ପ୍ରତ୍ୟେକ ବାସ୍ତୁ, ପ୍ରତ୍ୟେକ କାର୍ଯ୍ୟର ଗୋଟେ ଆଧ୍ୟାତ୍ମିକତାର ଚିନ୍ତନକୁ ଅଗ୍ରାଧିକାର ଦେବା ପ୍ରତ୍ୟେକ ଶାସକର କାର୍ଯ୍ୟ। ଏବଂ ଆଜି ସେଇ ଶାସନର ମୂଳ ପ୍ରତିନିଧି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ପାଦରେ ଏବଂ ଏ ଯଜ୍ଞସ୍ଥଳରେ ଉପସ୍ଥିତ ଥାଇ କିଭଳି ନିଜର ପ୍ରଣାମ ମୁଦ୍ରାକୁ ବ୍ୟକ୍ତ କରି ହୃଦୟର ଗଭୀରତମ ପ୍ରଦେଶରୁ ମାଙ୍କ ପାଖରେ ଅଜସ୍ର କୃତଜ୍ଞତାକୁ ହିଁ ଢାଳୁଛନ୍ତି। ଏବଂ ଏ କୃତଜ୍ଞତାର କଥାକୁ ଆମେ ନ ଶୁଣି ପାରିଲେ ମଧ୍ୟ ତାଙ୍କ ମୁଖାର ବିନ୍ଦର ଯେଉଁ ପ୍ରସ୍ଫୁଟିତ ହାସ ତାହା ହିଁ ସୂଚେଇ ଦେଉଛି। ଏବଂ ପ୍ରତ୍ୟେକ ସ୍ଥଳକୁ ସେ ନିରୀକ୍ଷଣ କରି ଅନୁଭବ କରୁଛନ୍ତି ଯେ ବାସ୍ତବରେ ଏ କାର୍ଯ୍ୟ ମାଙ୍କର ଶକ୍ତି ବିନା ସମ୍ଭବ ନୁହେଁ। ତେଣୁ ହେ ମା, ତୁମ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ତୁମର ଏ ଶକ୍ତି ପୁନର୍ବାର ମୋ ଭିତରେ ସଞ୍ଚରିତ ହଉ। ଯନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାଂ ସଞ୍ଜୀବୟତ୍ୟଖିଳ ଶକ୍ତିଧର ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦିନ୍ ପ୍ରାଣନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ଯେଉଁଭଳି ଭାବରେ ଧ୍ରୁବ ସାଧାରଣ ବାଳୁତ ଶିଶୁ ହେଇ ଭଗବାନ ନାରାୟଣଙ୍କୁ ପ୍ରଣାମ କରିଥିଲେ ଯେ ହେ ପ୍ରଭୁ, ଆପଣଙ୍କ ଦ୍ୱାରା ହିଁ ମୁଁ ଶକ୍ତି ପ୍ରାପ୍ତ ହେଇ କିଛି କାର୍ଯ୍ୟ କରିବି, ଆଜି ସେଇଭଳି ଶକ୍ତିମୟୀଙ୍କ ନିକଟରେ ଶକ୍ତି ପ୍ରାର୍ଥନା କରୁଛନ୍ତି, ଉର୍ଜା କାମନା କରୁଛନ୍ତି ଏବଂ ଓଡ଼ିଶାର ସର୍ବବିଧ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏ ପ୍ରକଳ୍ପର ଯେଉଁ ଭବ୍ୟ ଉପକାରିତା ଭବିଷ୍ୟତ ପାଇଁ ଅନେକ ବର୍ଷ ପର୍ଯ୍ୟନ୍ତ ଏ ପ୍ରକଳ୍ପର ଯେଉଁ ଉପକାରିତା ସର୍ବସାଧାରଣ ଅନୁଭବ କରିବେ, ତାର କୃତଜ୍ଞତା, ତାର ସାଧୁବାଦ ମାଙ୍କ ନିକଟରେ ବାଢ଼ୁଛନ୍ତି। ଏବଂ ଯଜ୍ଞ, ଯେଉଁ ଯଜ୍ଞାନୁଷ୍ଠାନ ଆମେ ଆଗରୁ ଆପଣମାନଙ୍କୁ କହିଛୁ ଯେ ଇଏ ଯଜ୍ଞାନୁଷ୍ଠାନ ନୁହେଁ ଯେ ଇଏ ବାସ୍ତବରେ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ, ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ। ଏବଂ ଯିଏ ଯେକୌଣସି କାର୍ଯ୍ୟ କରେ, ସେ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା ପାଇଁ, ନିଜର ମନୋଗତ ଭକ୍ତିକୁ ସମର୍ପିତ କରିବା ପାଇଁ, ସମର୍ପଣର ମୁଦ୍ରାକୁ ବାଢ଼ିବା ପାଇଁ ଯଜ୍ଞ ହେଉଛି ସବୁଠାରୁ ବଡ଼ ଶ୍ରେୟସ୍କୃତ କର୍ମ, ସମର୍ପଣର କର୍ମ, ତ୍ୟାଗର କର୍ମ। ତେଣୁ ସେ ଯଜ୍ଞରେ ତ୍ୟାଗକୁ ସ୍ୱୀକାର କରି ଏବଂ ଯଜ୍ଞ କର୍ମକୁ ନିଜ ଭକ୍ତି ମାଧ୍ୟମରେ ଅଧିକ ପୁଷ୍କଳ କରିବା ପାଇଁ ଆଜି ନିମନ୍ତ୍ରିତ ସମସ୍ତ ମନ୍ଦିରର କର୍ମକର୍ତ୍ତା ଏବଂ ଅନ୍ୟ ମନ୍ଦିରର ବିଭିନ୍ନ ସେବକ ଏବଂ ତା ସହିତ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷଙ୍କ ବୃନ୍ଦଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଜ୍ଞର ଏ ମନ୍ତ୍ର ପାଠକୁ ଶ୍ରବଣ କରୁଛନ୍ତି। ଏବଂ ପ୍ରତ୍ୟେକ ସ୍ଥଳରେ ଯେଉଁ ପବିତ୍ର ଭାବ, ଏଇ ଯେଉଁ ପବିତ୍ର ଭାବ ଇଏ ତାଙ୍କୁ ଅଭିଭୂତ କରୁଛି। ଆପଣ ଲକ୍ଷ୍ୟ କରୁଛନ୍ତି, ସେ ବାରମ୍ବାର ଆନନ୍ଦାଶ୍ରୁକୁ ଚକ୍ଷୁରୁ ପୋଛି ପକାଉଛନ୍ତି ଏବଂ ଏଇ ହେଉଛି ତାଙ୍କର ଦିବ୍ୟ ବିଚାର ଆମେ ଲକ୍ଷ୍ୟ କରୁଛେ। ତେଣୁ ଭଗବାନଙ୍କ ନିକଟରେ, ଭଗବତୀଙ୍କ ନିକଟରେ କୃପା ପ୍ରାର୍ଥନା କରି ଯିଏ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଚାହାନ୍ତି, ତାଙ୍କର ବାସ୍ତବରେ ସେ କାର୍ଯ୍ୟ ସଫଳ ହୁଏ। ଆମେ ଆଜି ସେଇ କଥାକୁ ଅନୁଭବ କରୁଛେ। ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନ ସଶସ୍ତ୍ୟସ୍ୱକ ସୁଭଦ୍ରିକାଂ କାମ୍ପୀଳବାସିନୀಂ। ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ହେ ମା, ତୁମ ପାଖରେ ଯିଏ ଭକ୍ତିରେ ନମ୍ର ହେଇଯାଏ, ସେ ବିଶ୍ୱର ଆଶ୍ରୟ ପାଲଟିଯାଏ। ତେଣୁ ଏଇ ଭକ୍ତି ନମ୍ରତାର ସହିତ ମାଙ୍କ ନିକଟରେ ପ୍ରାର୍ଥନା ଜଣେଇ ନିଜର ଏ ଭାବାବେଗକୁ ବ୍ୟକ୍ତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆମେ ଲକ୍ଷ୍ୟ କରୁଛେ ଯଜ୍ଞାନୁଷ୍ଠାନ ପୂର୍ବ
ଆପଣ ଏ ଚିତ୍ର ଦେଖୁଛନ୍ତି ସମଲେଇ ମନ୍ଦିର ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଚାଲିଛି। ସମ୍ପୂର୍ଣ୍ଣ ରୂପାନ୍ତରଣ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିବେ, ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟୁଡିଓକୁ ଫେରିବା ଆଲୋଚନା ପାଇଁ ଶ୍ରୀମତୀ ପ୍ରଜ୍ଞା ରାଉତ ଆମ ସହିତ ରହିଛନ୍ତି। ଶ୍ରୀମତୀ ରାଉତ, ଏ ଦୃଶ୍ୟକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବାକୁ ଚାହିଁବେ?
ମା ଜୟ ମା ସମଲେଶ୍ୱରୀ। ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଲୋକାର୍ପଣ
ପୂର୍ଣ୍ଣମୁଦଚ୍ୟତେ।
କରିସାରିଛନ୍ତି। ତେଣୁ ଏଇ ଯୋଉ ସମଲେଇ ପୀଠରୁ କେତେ କିଭଳି ଭାବରେ ଆନନ୍ଦର ସହିତ ମାନ୍ୟବର ମନ୍ତ୍ରୀ ବସିଛନ୍ତି ଯେ ସମସ୍ତଙ୍କୁ ଚାହୁଁଛନ୍ତି, ତାଙ୍କର ଯୋଉ ଉଦ୍ୟମ ଥିଲା ତାହା ଆଜି ସାକାର ରୂପ ନେଇଛି। ଯେମିତି ଟିକେ ପୂର୍ବରୁ ଆଲୋଚନା ଚାଲିଥିଲା ଯେ ଗୋଟେ ଶିଶୁ ଗର୍ଭରେ ଥିବା ସମୟରେ ମାର ଯୋଉ କଷ୍ଟ ଥାଏ, ଯୋଉ କ୍ଲେଶ ଥାଏ, ସଫଳତା ପାଇଗଲା ପରେ ତାକୁ ଦେଖି ସାରିବା ପରେ ଯେମିତି ଆନନ୍ଦିତ ହେଇଯାଆନ୍ତି ବା ପ୍ରତ୍ୟେକ ମା ଯେମିତି ଆନନ୍ଦିତ ହେଇଯାଆନ୍ତି, ତେଣୁ ସେମିତି ଏଇ ଯେଉଁ ପ୍ରକଳ୍ପ ଆଜି ଲୋକାର୍ପଣ ହେଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଖିରେ ମଧ୍ୟ ସେମିତି ଏକ ଆନନ୍ଦର ଲୁହ ଝରି ଆସୁଛି। ତାଙ୍କର ଯେଉଁ ଉଦ୍ୟମ ଆଜି ସଫଳ ରୂପ ନେଇଛି। ତେଣୁ ଆମ ସମସ୍ତଙ୍କ ଭିତରେ ମଧ୍ୟ ସେଇ ଚେତନା ଆସିଛି ଯେ ଆମେ ସମସ୍ତେ ଦେବୀ ଦେବତାଙ୍କୁ ଉପାସନା କରିଥାଉ ତାଙ୍କ ପାଖରୁ ଚତୁର୍ବର୍ଗ ଫଳ ପାଇବା ପାଇଁ। ଧର୍ମ, ଅର୍ଥ, କାମ, ମୋକ୍ଷ ସମସ୍ତ ପ୍ରକାର ଫଳ ଆମକୁ ବ୍ରହ୍ମ ହିଁ ଦିଅନ୍ତି, ପରମ ବ୍ରହ୍ମ ହିଁ ଦିଅନ୍ତି। ତେଣୁ ପରମ ବ୍ରହ୍ମ ନିରାକାର ହେଲେ ମଧ୍ୟ ଆମେ ତାଙ୍କୁ ସାକାର ରୂପରେ ଉପାସନା କରୁ। ଚିନ୍ତାମୟାସ୍ୟ ଦ୍ୱିତୀୟସ୍ୟ ନିଷ୍କଳ ସା ଶରୀର ଉପାସକାନାଂ କାର୍ଯ୍ୟାର୍ଥଂ ବ୍ରହ୍ମେଣ ରୂପ କଳ୍ପନା। ଅର୍ଥାତ୍ ଆମମାନଙ୍କର ଉପାସନା ପାଇଁ ଆମେ ପରମ ବ୍ରହ୍ମଙ୍କୁ ତାଙ୍କ ରୂପକୁ କଳ୍ପନା କରିକି ପୂଜାର୍ଚ୍ଚନା କରିଥାଉ। ତେଣୁ ବ୍ରହ୍ମ ହେଉଛନ୍ତି ଅନନ୍ତ। ତେଣୁ ବ୍ରହ୍ମଙ୍କୁ, ପରମ ବ୍ରହ୍ମଙ୍କର ଶକ୍ତିକୁ ବିଭିନ୍ନ ପ୍ରକାର ଭାଗରେ ସେ ନିୟୋଜିତ କରିଛନ୍ତି। ତେଣୁ ଆମେ ଆଜି ମା ରୂପରେ, ସମଲେଶ୍ୱରୀ ରୂପରେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆମେ ବର୍ତ୍ତମାନ ଦେଖୁଛେ ଯେ ବର୍ତ୍ତମାନ କଳିଯୁଗର ଲୋକ ଏମାନେ ସମସ୍ତେ ଭଲ ଫଳ ହିଁ ଆଶା କରିଥାନ୍ତି, ପୁଣ୍ୟ ଫଳକୁ ଆଶା କରିଥାନ୍ତି, କିନ୍ତୁ ପୁଣ୍ୟ କର୍ମ କରିବା ପାଇଁ ପ୍ରସ୍ତୁତ ନଥାନ୍ତି। ପାପ ଫଳ ଆଶା କରିନଥାନ୍ତି ସେମାନେ। ପାପ ଫଳ ପାଇବା ପାଇଁ କାହାର ଆଶା ନଥାଏ, କିନ୍ତୁ ପାପ କରତି ସର୍ବତ୍ର, ଅର୍ଥାତ୍ କଳି।